ଦୋଳପୂର୍ଣ୍ଣିମା ଅବସରରେ ଗତ ରାତିରେ ହୋଲିକା ଦହନ ଏବଂ ବିଭିନ୍ନ କମିଟି ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇସ୍ପାତ ସହର ରାଉରକେଲାରେ ହୋଲି ଉତ୍ସବ ପାଳନ ପାଇଁ ହୋଲିକା ଦହନ ସହିତ ମିଠା ପକୋଡ଼ି ଭଳି ଅଳ୍ପ ଆହାରର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ପରିକ୍ରମା କରାଯାଇଥିଲା, ଗୀତ ଗାନ ମଧ୍ୟ କରାଯାଇଥିଲା। ମହିଳାମାନେ ନାଲି ଚୁନରି ପିନ୍ଧି ପୂଜା ସାମଗ୍ରୀ ସହିତ ହୋଲିକାଙ୍କୁ ପୂଜା କରିଥିଲେ। ବିଭିନ୍ନ କମିଟି ଦ୍ୱାରା ପୂଜା ଅର୍ପଣ କରିବା ପରେ ହୋଲିକା ଦହନ କରାଯାଇଥିଲା। ବିଶେଷ କରି ସହରର ବିଶ୍ରା ଡାହାର ରୋଡର ହନୁମାନ ମନ୍ଦିର ସମ୍ମୁଖରେ କରାଯାଇଥିଲା। ସେହିଭଳି ସିଭିଲ ଟାଉନସିପ୍, ମଧୁସୂଦନ ମାର୍ଗ, ଉଦିତ ନଗର, ଦ୍ୱାରକାପୁରୀ ସାମ୍ନା, ଏମ୍ପ୍ଲୟମେଣ୍ଟ କାର୍ଯ୍ୟାଳୟ ସମ୍ମୁଖ, ଗାନ୍ଧୀ ରୋଡ, ବାସନ୍ତୀ କଲୋନୀ, ପାନପୋଷ ବସ୍ତି, ଜନତା ନିବାସ ଗଳି, ନବଯୁବକ ସଂଘ ଦ୍ୱାରା ହୋଲିକା ଦହନ କାର୍ଯ୍ୟକ୍ରମ ସହିତ ବିଭିନ୍ନ ସ୍ଥାନରେ ସଂଗଠନମାନଙ୍କ ତରଫରୁ ହୋଲିକା ଦହନ କାର୍ଯ୍ୟକ୍ରମ ଏବଂ ବିଭିନ୍ନ କମିଟି ଦ୍ୱାରା ରଙ୍ଗୀନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ହଜାର ହଜାର ଲୋକ ହୋଲିକା ଦହନରେ ଅଂଶଗ୍ରହଣ କରିଥିଲେ ଏବଂ ପରସ୍ପରକୁ ଅଭିର ଲଗାଇ ହୋଲିର ଶୁଭକାମନା ଜଣାଇଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।